ଖାଲି ବାକ୍ୟରେ ବୀର ନୁହେଁ, କର୍ମରେ ଅଧିକ ବୀର। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିକାଶ ପୁରୁଷ ତଥା ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ କରକମଳରେ ଜଳେଶ୍ୱରପୁର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଶିଳାନ୍ୟାସ ଓ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ କରିବା ସହିତ ଉପଯୁକ୍ତ ହିତାଧିକାରୀମାନଙ୍କୁ ନୂତନ ବିଏସ୍କେୱାଇ ନବୀନ କାର୍ଡ, ନିର୍ମାଣ ଶ୍ରମିକ ଯୋଜନା ସହାୟତା ବଣ୍ଟନ ଏବଂ ଭତ୍ତା ବିତରଣ କରାଯାଇଛି। ଏଥିସହିତ ଅଙ୍ଗନବାଡ଼ି, ଆଶା ଏବଂ ସହାୟିକା କର୍ମୀମାନଙ୍କ ଦରମା ବର୍ଦ୍ଧିତ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତଥା ଦ୍ୱିତୀୟ ପର୍ଯ୍ୟାୟରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚକ୍ଷୁ ପରୀକ୍ଷା କେନ୍ଦ୍ର ଓ ରୋଗୀ ପରିଚାରକ ଗୃହର ଶୁଭ ଉଦ୍ଘାଟନ ସାରିବା ପରେ ବାରାହିପୁରର ପଞ୍ଚାୟତବାସୀ ଏକ ବିରାଟ ପଟୁଆରରେ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କୁ ପାଛୋଟି ନେଇଥିଲେ। ସେଠାରେ ଦେବରିଓ କେଉଟଖଣ୍ଡି ନୂତନ ସେତୁର ଶୁଭ ଶିଳାନ୍ୟାସ କରିଥିଲେ, ଯାହାଫଳରେ ସେତୁ ନିର୍ମିତ ପରେ ବାରାହିପୁରଠାରୁ ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ଲୋକମାନଙ୍କର ଗମନାଗମନର ସୁବିଧା ହୋଇଯିବ ବୋଲି ମାନ୍ୟବର ବିଧାୟକ କହିଥିଲେ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ବରେଇପୁର ପଞ୍ଚାୟତ ଏବଂ ପାଇକରାପୁର ପଞ୍ଚାୟତକୁ ସଂଯୋଗ କରିକି ଗୋଟେ ଦେବରୀ ଓ କେଉଟଖଣ୍ଡି ଗୋଟେ ବ୍ରିଜ କାମର ଆଜି ଆମେ ଶୁଭ ଆରମ୍ଭ କଲୁ। ସେ ବ୍ରିଜର ମୂଲ୍ୟ ହେଉଛି ପ୍ରାୟ 3 କୋଟି 25 ଲକ୍ଷ ଟଙ୍କା। ଏ ବ୍ରିଜ ହେଇଯିବା ପରେ ଏ ରାସ୍ତା, ଯେଉଁ ରାସ୍ତା ଆମର ବରେଇପୁର ପଞ୍ଚାୟତର ପଞ୍ଚାୟତ ଅଫିସ କତିରୁ ଆରମ୍ଭ ହୋଇଛି, ବରେଇପୁର ପଞ୍ଚାୟତ, ଦେବରୀୟ ପଞ୍ଚାୟତ, ଏ ସମସ୍ତ ଦେଇକି ଏ ରାସ୍ତା ଯାଇକି ପାଇକରାପୁର ପଞ୍ଚାୟତ ଦେଇକି ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ଏଟା କନେକ୍ଟ କରିବ ଏବଂ ଏ ରାସ୍ତା ଗୋଟେ ଉନ୍ନତ ମାନର ରାସ୍ତା ଆଉ ବ୍ରିଜରେ ପରିଣତ ହେବ। ବର୍ତ୍ତମାନ ରାସ୍ତାର କାମ ବି ଚାଲିଛି। ରାସ୍ତାର କାମ ସ୍ଲୋ ଅଛି। ଆଜି ବି ଆମେ ଡିପାର୍ଟମେଣ୍ଟ ସହିତ କଥା ହେଲୁ ତାକୁ ସ୍ପିଡ୍ ଅପ୍ କରିବା ପାଇଁ। ସେମାନେ ଆମକୁ କମିଟମେଣ୍ଟ କରିଛନ୍ତି କି ମ୍ୟାକ୍ସିମମ୍ 3 ମାସ ଭିତରେ ଏ ରାସ୍ତା କାମକୁ ସମ୍ପୂର୍ଣ୍ଣ କରିବେ ଏବଂ ଏ ଯେଉଁ ବ୍ରିଜ୍, ଯଦିଓ ଦେଢ଼ ବର୍ଷ ସମୟ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଗୋଟେ ବର୍ଷ ଭିତରେ ସେମାନେ କମ୍ପ୍ଲିଟ୍ କରିବେ ବୋଲି ମଧ୍ୟ କମିଟମେଣ୍ଟ କରିଛନ୍ତି।
ମାହାଙ୍ଗାରୁ ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, G99 news.